ହନ୍ତସନ୍ତ ହେଉଛନ୍ତି ଭଦ୍ରକ ହସ୍ପିଟାଲର ରୋଗୀ। ଯିଏ ଯିଏ ହସ୍ପିଟାଲକୁ ଯାଉଛନ୍ତି, ସମସ୍ତେ ହଇରାଣ ହରକତ ହେଉଛନ୍ତି। ଭଦ୍ରକ ହସ୍ପିଟାଲରେ ଚାଲିଛି କ'ଣ? କାହିଁକି ରୋଗୀଙ୍କ ଅସୁବିଧା ହେଉଛି? କୋଟି କୋଟି ଟଙ୍କାରେ ତିଆରି ହେଇଛି ଭଦ୍ରକର ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ରାତି ପାହିଲେ ଶହ ଶହ ହଜାର ହଜାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ତଥାପି ଭଦ୍ରକ ହସ୍ପିଟାଲକୁ ଯେକୌଣସି ରୋଗୀ ଯାଉଛି, ସିଏ ହଇରାଣ ହରକତ ହେଇଯାଉଛି, ତାର କୌଣସି ନା କୌଣସି ଅସୁବିଧା ହେଇଯାଉଛି। ତେବେ ଭଦ୍ରକ ହସ୍ପିଟାଲରେ ଏମିତି କାହିଁକି ହେଉଛି? ରୋଗୀଙ୍କ ସହିତ ଏମିତି କାହିଁକି କରାଯାଉଛି? କାହିଁକି ରୋଗୀମାନେ ଏତେ ସୁବିଧା ଥାଇ ମଧ୍ୟ ଛଟପଟ ହେଉଛନ୍ତି? ତାକୁ ନେଇ ଭଦ୍ରକ ହସ୍ପିଟାଲରୁ ଏମିତି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, ଇଏ ହେଉଛି ସେହି କୋଟି କୋଟି ଟଙ୍କାର ବିନିମୟରେ ତିଆରି ହୋଇଥିବା ଭଦ୍ରକର ମୁଖ୍ୟ ଡାକ୍ତରଖାନା, ଯେଉଁଠିକୁ ଭଦ୍ରକ ସହର ସହିତ ଅନେକ ସ୍ଥାନର ଲୋକେ ନିର୍ଭର କରିଥାନ୍ତି। କାହିଁ କେତେ ଦୂରରୁ ରୋଗୀ ଆସି ଏହି ହସ୍ପିଟାଲରେ ଚିକିତ୍ସିତ ହୋଇଥାନ୍ତି। ସରକାରଙ୍କ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବା ପାଇଁ ସମସ୍ତେ ଏଇଠିକୁ ଦୌଡ଼ି ଆସିଥାନ୍ତି। କିନ୍ତୁ ସବୁ ରୋଗୀ କାହିଁକି କେଜାଣି ହସ୍ପିଟାଲ ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହିଁକି ରୋଗୀମାନଙ୍କୁ ଏମିତି ହଇରାଣ କରାଯାଉଛି? ତାକୁ ନେଇ ବର୍ତ୍ତମାନ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ପୋଷ୍ଟର ଉପରେ ନଜର ପକାନ୍ତୁ, ଯେଉଁଠି ସିଧା ସିଧା ଲେଖାଯାଇଛି ଏକ୍ସରେ ମେସିନ୍ ଖରାପ ଅଛି। ଦର୍ଶକ ବନ୍ଧୁ, ଏତେ ବଡ଼ ହସ୍ପିଟାଲ ତିଆରି କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତଥାପି ରୋଗୀମାନେ ଚିକିତ୍ସା ହେବାକୁ ଆସିବା ବେଳେ ତାଙ୍କ ସାମ୍ନାରେ ଏମିତି କିଛି ପୋଷ୍ଟରକୁ ଲଗେଇ ଦିଆଯାଉଛି। ହଁ ଆଜ୍ଞା, ଯଦି କୌଣସି ରୋଗୀର ଏକ୍ସରେ କରିବା ପାଇଁ ଡାକ୍ତର କହୁଛନ୍ତି, ସେତିକି ବେଳେ ରୋଗୀ ଏମିତି କିଛି ପୋଷ୍ଟର ଦେଖି ତାକୁ ନିରାଶ ହେବାକୁ ପଡ଼ୁଛି। କାରଣ ଭଦ୍ରକ ମେଡ଼ିକାଲ ଭିତରେ ଏକ୍ସରେ ମେସିନ୍ ଖରାପ ହୋଇଯାଇଥିବା ଯୋଗୁଁ ରୋଗୀମାନେ ହାତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବେସରକାରୀ ସଂସ୍ଥାରେ ଏକ୍ସରେ ବାହାର କରୁଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭଦ୍ରକର ନୂଆ ହସ୍ପିଟାଲ ଏବେ ଏବେ ତିଆରି କରାଯାଇଛି, ସେଇଠି ରୋଗୀଙ୍କୁ କାହିଁକି ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି? ଦିନେ ନୁହଁ କି ଦୁଇ ଦିନ ନୁହଁ, ମାସେ ଉପରେ ହେଲାଣି, ତଥାପି ଭଦ୍ରକ ହସ୍ପିଟାଲ ଭିତରେ ଏକ୍ସରେ ମେସିନ୍ ଏମିତି ଅଚଳ ଅବସ୍ଥାରେ ପଡ଼ିଛି। ଏମିତି ଏକ୍ସରେ ମେସିନ୍କୁ ଖରାପ କରି ରଖାଯାଇଛି, ଆଉ ଏକ୍ସରେ ମେସିନ୍ ସାମ୍ନାରେ ଏମିତି ପୋଷ୍ଟରକୁ ଟଙ୍ଗେଇ ଦିଆଯାଉଛି, ଯାହାଫଳରେ ଦର୍ଶକ ବନ୍ଧୁ, ଭଦ୍ରକ ହସ୍ପିଟାଲର ଏମିତି ଗୋଟିଏ ବିକଳ ଚିତ୍ର ଏବେ ସମସ୍ତ ରୋଗୀଙ୍କୁ ଯେମିତି ହନ୍ତସନ୍ତ କରି ପକାଉଛି। କିନ୍ତୁ ତାକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଖୁବ୍ ଶୀଘ୍ର ହସ୍ପିଟାଲ ଭିତରେ ଏକ୍ସରେ ମେସିନ୍ କାର୍ଯ୍ୟକାରୀ ହେବ ବୋଲି ଭାରପ୍ରାପ୍ତ ମେଡ଼ିକାଲ ଚିକିତ୍ସା ଅଧିକାରୀ ନିଜେ କହିଛନ୍ତି।
ଦେଖନ୍ତୁ, ରାଜ୍ୟ ଓ କେନ୍ଦ୍ରରେ ଚାଲିଥିବା ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ, ଯେଉଁ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲା ଯେ ଲୋକମାନଙ୍କର ଅର୍ଥନୈତିକ ବିକାଶ କରିବା ସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବ, ଶିକ୍ଷାର ମଧ୍ୟ ଉନ୍ନତି କରିବ। ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ସରକାର ଆସିଲା ପରେ ଏମାନେ ତାଙ୍କର ପ୍ରତିଶ୍ରୁତି ଠାରୁ ଦୂରେଇ ଯାଇଛନ୍ତି, ଲକ୍ଷ୍ୟଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ଯେଉଁ ଭଦ୍ରକ ମେଡ଼ିକାଲରେ ଆଜିକି 2 ମାସ ହେଲା ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେ ଅଚଳ ହେଇ ପଡ଼ିଛି। ଫଳରେ ରୋଗୀମାନେ ହତସନ୍ତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଦେଖିବା ପାଇଁ ସେମାନେ ବାହାରେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖାଉଛନ୍ତି ଏବଂ ଏଥିନେଇ ମଧ୍ୟ ହଜାର ହଜାର ଟଙ୍କା ସେମାନେ ହରାଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସରକାର ଯେତେବେଳେ ଆସିଲା, ଅନେକ ପ୍ରତିଶ୍ରୁତି ଦେଲା ସରକାର, କିନ୍ତୁ ବାସ୍ତବ କ୍ଷେତ୍ରରେ ଇଏ ରଙ୍ଗମରା ସରକାର, ଇଏ ଭଣ୍ଡୁଆ ସରକାର, ଇଏ ମିଛୁଆ ସରକାର। ଇଏ ସରକାରକୁ ଆମେ ପରୋକ୍ଷରେ ବିରୋଧ କରୁଛୁ। କାରଣ ନା ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଲା, ନା ଶିକ୍ଷାର ଉନ୍ନତି ହେଲା, ନା ରାଜ୍ୟ ଓ ଦେଶର ଉନ୍ନତି ହେଲା। କେବଳ ଏମାନେ ମିଥ୍ୟା ପ୍ରତିଶ୍ରୁତି ସରକାରକୁ ଆସିଲେ, ସରକାରକୁ ଆସିଲା ପରେ ସେମାନେ ତାଙ୍କର ପ୍ରତିଶ୍ରୁତି ଦୂରେଇ ଗଲେ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ଆଜି ଓଡ଼ିଶା ଆଜି ପଛରେ ପଡ଼ିଛି। ଏ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଯେଉଁ ଭଦ୍ରକ ମେଡ଼ିକାଲରେ ଯେଉଁ ଅଚଳ ହେଇକି ପଡ଼ିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି ଦୀର୍ଘ ମାସ ହେଲା, ଏଥିନେଇ ଗୋଟେ ତଦନ୍ତ ହେଉ ଏବଂ ତୁରନ୍ତ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଉ। ନହେଲେ ଆଗାମୀ ଦିନରେ ଏହାକୁ ନେଇକି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଛେଇବୁନି।
ମେସିନ୍ ବର୍ତ୍ତମାନ ଖରାପ ଅଛି। ତା'ର ପାର୍ଟ ଆସି ଯେଉଁଟା ପହଞ୍ଚିଥିଲା, ସେଇଟା ହେଇପାରୁନି। ସେମାନେ ପୁଣି ତାଙ୍କୁ ଇନଫର୍ମ କରାହେଇଛି। ସେମାନେ କେତେ ଶୀଘ୍ର କରିବେ ଦେଖିବା। କୁହାହେଇଛି ବୁଧବାର ଭିତରେ କରିବେ ବୋଲି, ଆଶା କରାହେଉଛି ହେଇଯାଇପାରେ।
ଲେଖିଛନ୍ତି, ମୋ କମର ଧରିଥିଲା ଆଉ ଦେଖେଇବାକୁ ଆସିଥିଲି। ବିନ୍ଧା ଗୋଳି ଗୋଳି ପଡ଼ୁଥିଲା। ଆଉ ମୁଁ କ୍ୟାନ୍ସର ପେସେଣ୍ଟ, କଟକରେ ଆଚାର୍ଯ୍ୟ ହରିଆରେ ଟ୍ରିଟମେଣ୍ଟ ହେଉଛି। ଆଉ ସାର୍ଙ୍କୁ ଦେଖେଇଲି ଯେ ସାର୍ ଲେଖିଦେଲେ ଏକ୍ସରେ କରିବା ପାଇଁ। ଆଉ ଏକ୍ସରେ ତ ଏଠି ବନ୍ଦ କହୁଛନ୍ତି, ଖରାପ କହୁଛନ୍ତି, ପଦାରୁ କରିବା ନେଇ। ଆଉ ତାହେଲେ ସହାୟତା ପାଇମୁ କେମିତି ଗରିବ ଲୋକ?
ଏବେ କ'ଣ କରିବେ, କେମିତି କ'ଣ?
ଏମିତି ଦେଖିବା, ନହେଲେ ବାହାରେ କରିମୁ, ଆଉ କ'ଣ କରିମୁ? ଆଉ ପଳେଇଯିବୁ ନା, କଷ୍ଟ ଭୋଗୁଛୁ, କେମିତି କ'ଣ କରିମୁ? କଷ୍ଟ ସହି ହେଉନି। 2-4 ଦିନ ହେଲା ଏଠି ଶୋଇପାରୁନି ମୁଁ କର ନଉଟେଇକି। ଆଉ ଆଜ୍ଞା, ଆଉ କ'ଣ ମୁଁ ଜଣେ ଲୋକ କ'ଣ ଅଭିଯୋଗ କଲେ ହେବ? ଆମେ 10 ଜଣ କି 50 ଜଣ ବାହାରିଲେ ସିନା ଏଠି ପ୍ରତିକାର।
ଆପଣ ହଇରାଣ ହେବେ।
ଏଇଆ ଟିକେ ହଇରାଣ ହେବ, ମୁଁ ଗରିବ ଲୋକ। ମୁଁ ତ ଜାଣିଥିଲି ସହାୟତା ପାଇମି ବୋଲି ଗଭର୍ଣ୍ଣମେଣ୍ଟରୁ, ଆଉ ପଇସା ପତ୍ର ଏତେ କ'ଣ ଧରିକି ଆସିଛୁ ଆଉ।
ଯେତେବେଳେ ଭଦ୍ରକରେ ମେଡିକାଲ କଲେଜ ପାଇଁ ଦାବି ହେଉଛି, ସେତେବେଳେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଏକ୍ସରେ ମେସିନ୍ 2 ମାସ ଧରି ଅଚଳ ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। ନା ଏଠି ଜିଲ୍ଲା ପ୍ରଶାସନ ବୁଝୁଛି, ନା ଜିଲ୍ଲା ଚିକିତ୍ସାଧିକାରୀଙ୍କ ନିଘା ଅଛି। ତେବେ କେବେ ସୁଧରିବ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା, କେବେ ସଚଳ ହେବ ଏକ୍ସରେ ମେସିନ୍, ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.